କୋଟିଆ ପରେ ଏବେ ଆନ୍ଧ୍ରମୁହାଁ ମାଲକାନଗିରି ସୀମାନ୍ତ ଲୋକେ। ଗୋଟିଏ ପରେ ଗୋଟିଏ ଗାଁକୁ କବ୍ଜା କରିବା ଲକ୍ଷ୍ୟରେ ଆନ୍ଧ୍ର। ଓଡ଼ିଆ ବଦଳରେ ତେଲୁଗୁ କହିଲେଣି ସ୍ଥାନୀୟ ଲୋକେ। ମରିବାକୁ ବସିଲାଣି ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନ। ମାତୃଭାଷାକୁ ଭୁଲି ଓଡ଼ିଆ ବଦଳରେ ତେଲୁଗୁ କହିଲେଣି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀ। କାରଣ ଓଡ଼ିଶା ମାଟିରେ ଆନ୍ଧ୍ର ନିଜର ଦବଦବା ବଜାୟ ରଖିବା ଲକ୍ଷ୍ୟରେ ଅଟଳ। କୋରାପୁଟ ଜିଲ୍ଲାର କୋଟିଆ ପରେ ଏବେ ଟାର୍ଗେଟରେ ମାଲକାନଗିରି ଜିଲ୍ଲାର ସୀମା ଅଞ୍ଚଳ। ବିଭିନ୍ନ ଲୋଭନୀୟ ଯୋଜନା ଆଳରେ ସୀମା ଗାଁକୁ ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ସରକାର। ପ୍ରଥମେ ଜୁମୁଡାଙ୍ଗ ଓ ପରେ ଦୋରାଗୁଡ଼ା ଗାଁ ଏବେ ଆନ୍ଧ୍ର କବ୍ଜାରେ। ଦୋରାଗୁଡ଼ାକୁ ଓଡ଼ିଶା ଦେଇ ରାସ୍ତା ନଥିବା ବେଳେ ଆନ୍ଧ୍ର ସରକାର ସେହି ଗାଁକୁ ତିଆରି କରୁଛନ୍ତି ପ୍ରଶସ୍ତ ରାସ୍ତା। ଓଡ଼ିଆ ପିଲା ଆନ୍ଧ୍ରର ଅସ୍ଥାୟୀ ସ୍କୁଲରେ ପଢୁଛନ୍ତି ତେଲୁଗୁ ପାଠ। ସବୁ ଘରକୁ ମାଗଣା ବିଦ୍ୟୁତ୍ ଓ ପାନୀୟ ଜଳ ଯୋଗାଇ ଦେଇଛି ଆନ୍ଧ୍ର। ବିଦ୍ୟୁତ୍ ନଥିଲେ ବି ପୁରା ଗାଁକୁ ସୋଲାର ଲାଇଟ୍ରେ ଉଜ୍ଜ୍ୱଳ କରୁଛି ଆନ୍ଧ୍ର। ପିଡିଏସ୍ ଚାଉଳ ସହ ଆବାସ ଯୋଜନା ବି ଯୋଗାଉଛି। ଏପରିକି ଓଡ଼ିଶାରେ ବିଦ୍ୟାଳୟ ଓ ଚିକିତ୍ସାଳୟ ଗୃହ ନିର୍ମାଣ ମଧ୍ୟ ଜାରି ରଖିଛି ଆନ୍ଧ୍ର। କିଛିଦିନ ତଳେ ଓଡ଼ିଶାର ଭୋଟର ଓ ଆଧାର କାର୍ଡ ଥିବା ଲୋକେ ଏବେ ଆନ୍ଧ୍ରର ଆଧାର କାର୍ଡ ତାଲିକାରେ।
ଆମର ଥାବେର ହେଇଛି ଆମର ଗାଁର, ଆମ ମୁଁ ହେଇଛି ଲାଚା ମନ୍ଦିରର। ଆମର ଯେଉଁ ଆନ୍ଧ୍ରାବାଲା ଜମି ମାଗୁଛି, ଜମି ମାଗିଲା ପରେ ଆମେ ଦେଇଛୁ, ପଇସା କେତେ ପରା ଦେବୁ ବୋଲି କହିଛି ଯେ ଆମର ଜମି ଦେଇଛୁ ଆଉ ମେଡ଼ିକାଲର ଘର ଗୋଟେ ବନାଇଛୁ ଆଉ ସ୍କୁଲ ଗୋଟେ ବନାଇଛୁ ସାର୍। ଆମର ପଟ୍ଟା ଜମି ଅଛି ସାର୍, ଡଙ୍ଗର ପଟ୍ଟା ଜମି ଅଛି, ଆମର ବେଲ ଜମିର ପଟ୍ଟା ଅଛି। ଆମର ସେ ଆନ୍ଧ୍ରାବାଲାମାନଙ୍କୁ ଯେ ଆସିକରି ମାଗିଲେ, ମାଗବାକେ ଆମେ ଜମି ଦେଇଥିଲେ ଆଜ୍ଞା, ଏଠି ଟିକେ ବାନ୍ଧିଦେଲେ।
ଆନ୍ଧ୍ରା ସରକାର ଆସିଥିଲା, ଜମି ମାଗିବା ପାଇଁ ଆସିଥିଲା ଯେ ନାଇଁ ଆମେ ଦେବୁ ନାଇଁ, ଆମର ଜମି ତ ଅଛନ୍ତି, ଆମର ପଟା ଅଛନ୍ତି ବୋଲି ଆମେ କହିଥିଲୁ। ଆଉ ଆମର ବାପା ମାନଙ୍କୁ ମିଶା କହିଥିଲୁ, ନାଇଁ ଜମି ତାଙ୍କୁ ଦେଉନାହିଁ, ଆମକେ ଏକା ପଛରେ ଜମି କେଟବ ନାହିଁ ବୋଲି ଆମେ କହିଥିଲୁ। ଆମେ ଏତିକି ମାନ୍ଦା ଅଛୁ, ଏତେ ବାୟୁ ମାନ୍ଦା ଏତିକି ଅଛୁ, ଆମେ କେମିତି ଜମି ଦେଇଦେବୁ ବୋଲି ଆମର ବାପାକୁ କହିଲାରୁ ବାପା ମିଶା କହିଲା ନାଇଁ ଜମି ଦେବି ନାହିଁ ବୋଲି କହିଥିଲାରୁ ଆମ ବାପା ମିଶା ନାଇଁ ଆମକେ ଦେଇଦିଅ ବୋଲି ସରକାର ମାନେ କହିଥିଲାରୁ ନାଇଁ ଆମେ ଦେବୁ ନାହିଁ ବୋଲି କହିଲୁ। ଏ ମେଡ଼ିକାଲ ଘର ଟିକେ ନାଇଁ ଟିକେ ଦେଇଦିଅ, ପଇସା ଦେଇଦେବୁ ବୋଲା ପାଇଁ ଟିକେ ମେଡ଼ିକାଲ ଘରରେ ସ୍କୁଲ ପାଇଁ ଦେଇଦେଲୁ। ଆଉ।
ଆନ୍ଧ୍ରା ଚାଉଳ କାର୍ଡ଼ ଦେଲା, ଜବ୍ କାର୍ଡ଼ ମାନ ସବୁ ଦେଲା, ଆହୁରି କୁଲି କାର୍ଡ଼ ଦେଲା, ରେସନ କାର୍ଡ଼ ଦେଲା। ସବୁ ପିଲା ଟୁକି ମାନକେ ସବୁ ଅଙ୍ଗନବାଡ଼ି କଲାନି, ସବୁ ମାଷ୍ଟର ଯାକ ପକାଇଲା। ଏବେ ଏତି ପାଣି ମିଶା ଦେଲା, ଦୁଇଥର ହେଲା, ରୋଡ଼ ଦେଲା, କରେଣ୍ଟ ଦେଲା।
ପାଣି, କରେଣ୍ଟ।
ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ତହସିଲ ଏବଂ ବ୍ଲକ କର୍ମଚାରୀଙ୍କୁ ସେହି ସ୍ଥାନକୁ ପଠାଯିବ ଏବଂ ସ୍ଥିତିର ଅନୁଧ୍ୟାନ କରାଯିବ। ଓଡ଼ିଶା ପଟୁ ଅପହଞ୍ଚ ଥିବାରୁ ଗାଁଗୁଡ଼ିକ ଏଭଳି ସ୍ଥିତି ଉପୁଜିଛି। ଏହାର ତୁରନ୍ତ ସମାଧାନ କରାଯିବ।
ନାଇଁ, ଆମର ଯେଉଁ ରାସ୍ତାଘାଟ ଆଗରୁ ନଥିଲା, ବର୍ତ୍ତମାନ ସେ ତାବେରେ ଯେଉଁଟାକି ରାସ୍ତାଟା ଯେଉଁଟା ଆପଣମାନେ ଦେଖିଲେ, ଯେଉଁଟାକି ରାସ୍ତାଟା ଏବେ କରାହେଇଛି R&B ତରଫରୁ ଏବଂ ସେ ଭିତର ଗାଁକୁ ମଧ୍ୟ ରାସ୍ତାଟା କରାହେଉଛି। ତା ସହିତ ଆମର ମଧ୍ୟ ପ୍ରୟାସ ଚାଲିଛି ଯେ ସେ ସବୁ ଯାକ ଯେମିତି ଅପହଞ୍ଚ ଇଲାକାକୁ ପହଞ୍ଚି ପାରିବା ଏବଂ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ଯେଉଁଟା ଭତ୍ତା ହେଉ, ଯେଉଁଟା ଘର ହେଉ ବା ରାସ୍ତାର ଏ ଯେଉଁ ଆମର ଅଙ୍ଗନବାଡ଼ି କେନ୍ଦ୍ର ହେଉ, ଏସବୁ ଯାକ ସୁବିଧା ଦେବା ପାଇଁ ସବୁ ଯାକ ସେଠି ଚେଷ୍ଟା ଚାଲିଛି। ଯେହେତୁ ସେ ଏରିଆଟା ଅପହଞ୍ଚ ଇଲାକା ହେଇକରି ଥିଲା ଆମ ପଟୁ, ସେଥିପାଇଁ ଆମର ଏବେ ସବୁ ଯାକ ରାସ୍ତା ଯେହେତୁ ହେଇଗଲାଣି, ଏବେ ଆମର ସବୁ ଯାକ ସୁବିଧା ସୁଯୋଗ ପହଞ୍ଚିଯିବ ସେଠି। ନାଇଁ, ସେଇଟା ଆଉ ଥରେ ଆପଣ ଯେଉଁ ଅକ୍ତିଆର କରିନାହିଁ, ସେଇଟା ମୁଁ ଯେଉଁ ଯାଇଥିଲି ତାବେର ଏରିଆ ପର୍ଯ୍ୟନ୍ତ, କିନ୍ତୁ ସେ ଯେଉଁ ଗାଁଟା କହୁଛନ୍ତି ଦୋରାଗୁଡ଼ା, ସେଠି ମୁଁ ପହଞ୍ଚିନି। ମୁଁ ଆଉ ଥରେ ଆମର ଯେଉଁ ଅଛନ୍ତି RI ମାନେ, ସେ ସବୁ ଯାକ ଆମେ ସେଇଟାକେ ଇନକ୍ୱାରି କରିବୁ ଯେ କ'ଣ ହେଇଛି। ତା ସହିତ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଇନକ୍ୱାରି କରିବୁ କେତେ କେତେ କ'ଣ ସୁବିଧା ସୁଯୋଗ ଆମର ଦିଆହେଇଛି, ତା ସହିତ ଏଜୁକେସନାଲ ଫେସିଲିଟି ଯାକ କ'ଣ ସ୍କୁଲ ଅଛି କି ନାହିଁ, ସେ ସବୁ ଯାକ ବିଧିବଦ୍ଧ ଭାବରେ ଇନକ୍ୱାରି କରିକି ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲା ପ୍ରଶାସନଙ୍କ ଅବହେଳା ଯୋଗୁଁ ମାଲକାନଗିରି ଜିଲ୍ଲାର ଜୁମଡାଙ୍ଗ ପରେ ଦୋରାଗଡ଼ା ପରି ଗୋଟିଏ ପରେ ଗୋଟିଏ ଗାଁକୁ ଆନ୍ଧ୍ର କରି ଚାଲିଛି ନିଜ କବ୍ଜାରେ। ଏଥିପାଇଁ ସରକାର ଏହାକୁ ଗୁରୁତର ସହ ନେଇ ଆନ୍ଧ୍ରା ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଶାର ଗାଁ ଗୁଡ଼ିକ ଲୋକଙ୍କ ପାଖରେ ମୌଳିକ ସୁବିଧା ନ ପହଞ୍ଚାଇଲେ ଆଗାମୀ ଦିନରେ ଏପରି ଗୋଟିଏ ପରେ ଗୋଟିଏ ଅନେକ ଗାଁ ଓଡ଼ିଶା ମାନଚିତ୍ରରୁ ସବୁଦିନ ପାଇଁ ଲୋପ ପାଇଯିବ। ଦୋରାଗଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା।